ବେଟି ପଢ଼ାଓ ବେଟି ବଚାଓ ସ୍ଲୋଗାନ ପାଲଟିଛି ଧର୍ମକୁ ଆଖିଠାର। ପଶ୍ଚିମବଙ୍ଗର ଘଟଣା ନେଇ ଓଡ଼ିଶାରେ ଦେଖିବାକୁ ମିଳିଛି ପ୍ରଭାବ। We want justice ଏପରି ନାରାରେ କମ୍ପୁଥିଲା ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ। ପଶ୍ଚିମବଙ୍ଗର ନାରକୀୟ ଘଟଣାରେ ମୃତକଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଦୀପ ପ୍ରଜ୍ୱଳନ ସହିତ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ହୋଇଥିଲା ଜୋରଦାର ଦାବି।
ସମସ୍ତେ ୟାର ଭ୍ୟାଲ୍ୟୁ ବୁଝନ୍ତିନି, ଆଉ ସମସ୍ତେ ଏଇ ଜିନିଷକୁ ବି କନସେପ୍ଟ ମାନେ ବୁଝନ୍ତିନି କି କାହାକୁ ବୁଝିବାକୁ ବି ଚେଷ୍ଟା କରନ୍ତିନି, ସମସ୍ତେ ଇଗ୍ନୋର କରନ୍ତି। ଆଜିକାଲି ଆମ ମାନେ କଣ୍ଟ୍ରିରେ ଲ୍ୟାକ୍ ଅଫ୍ ୟୁନିଟି ଅଛି, ଜଷ୍ଟ because ଏସବୁ ହେଉଛି। ଆଉ ଆମକୁ ବହୁତ ଦୁଃଖ ଲାଗୁଛି ଯେ ଗୋଟେ ଝିଅଟା ସହିତ ଏମିତି ହେଲା ଆଉ ଆମେ କିଛି ବି କରିପାରୁନୁ, ଜଷ୍ଟ ଖାଲି ଏଠି ଦୀପ ଜାଳିକି ହିଁ ବସୁଛୁ। ଦେଖନ୍ତୁ, ଆପଣ ତ ଗୋଟେ ମିଡ଼ିଆ ବାଲା, ସମସ୍ତେ ଜାଣିଥିବେ ଯେ ଓଡ଼ିଶାରେ କେବେ ବି ଗୋଟେ ଝିଅ ସୁରକ୍ଷିତ ନାହିଁ ରାତି 9ଟାରେ ବି। ଆଉ ଗୋଟେ ଛୋଟ 7 ବର୍ଷ ଝିଅର ବି କେସ୍ ମୁଁ ଶୁଣିଛି ଯେ କେମିତି ଆଜିକାଲି ହେଉଛି। ସମସ୍ତେ କହନ୍ତି ଯେ ଛୋଟ ଡ୍ରେସ୍ ପିନ୍ଧିଲେ ଏମିତି ସବୁ ହୁଏ ବା କିଛି ରାତି ଅଧିକ ରହିଲେ ହୁଏ, କିନ୍ତୁ ଏଇଟା ସବୁ ଫାଲତୁ କଥା। ଲୋକଙ୍କର ମେଣ୍ଟାଲିଟି ଦିନ ଦ୍ୱିପହରେ ବି ଚେଞ୍ଜ ହେଉଛି ଆଉ ଏମିତି କେସ୍ ହେଉଛି। ଯେଉଁ ଛୋଟ ଝିଅଟା ସିଏ ବି ତ ଛୋଟ ଡ୍ରେସ୍ ପିନ୍ଧି ନଥିବ ନା, ତା ସହିତ ବି ଏମିତି ଆଜ୍ଞା ଘଟୁଛି। ଜଣେ ଝିଅ ଅନ୍ ଡ୍ୟୁଟି କୋଲକାତାରେ ଆର୍ କେ କଲେଜର, ତା ସହିତ ଏମିତି ଘଟିପାରିଲା ଗୋଟେ ଡକ୍ଟର ସହିତ। ଭାବନ୍ତୁ ସେଠି ପେସେଣ୍ଟର କ'ଣ ହେଉଥିବ, ସେଠି ପେସେଣ୍ଟର କ'ଣ ହେଉଥିବ, ତାର ଆନ୍ସର୍ କିଏ ଆମକୁ ଦେବ? ତା ରେସ୍ପନ୍ସିବିଲିଟି ସେ ଡକ୍ଟରମାନେ ଯେତିକି ଚାକିରି କରୁଛନ୍ତି ତାଙ୍କର କିଏ ଦେବ? ମମତା ବାନାର୍ଜୀ ହୁଅନ୍ତୁ ବା ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ହୁଅନ୍ତୁ, ସେମାନେ କ'ଣ କରୁଛନ୍ତି ଏତେ ଯାଏଁ ହେଲାଣି? ଆଉ କେଉଁ କେସ୍ ହେଇଥିଲେ ଏତେବେଳକୁ ଚୁଟକିରେ ହେଇସାରନ୍ତାନି, ବଟ୍ ଏତେ ପର୍ଯ୍ୟନ୍ତ କିଛି ବି ଆମକୁ ପ୍ରୁଫ୍ ବି ମିଳୁନି। ମିଛରେ କହିଲେ ଯେ ତାଙ୍କର ହେଉଛି ସୁଇସାଇଡ଼୍ କେସ୍ ହେଇଛି, ବଟ୍ it's not. ତାଙ୍କର ରିପୋର୍ଟ ଆସିଲା ପରେ ବି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ବି, CBI ତଦନ୍ତ ପରେ ବି କିଛି ତାଙ୍କର ପ୍ରମାଣ ହିଁ ମିଳୁନି। କେତେ ଦିନ ହେଲାଣି ଆଜ୍ଞା, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର କ'ଣ ହାଲତ ହେଉଥିବ? ବିଟୱିନ୍ ଯେଉଁମାନେ ଏବେ ପଢ଼ୁଛନ୍ତି ସେମାନେ ଏବେ କେଉଁ ବିଶ୍ୱାସରେ ପଢ଼ିବେ? ଗୋଟେ ଡକ୍ଟର ଆଜ୍ଞା ସୁରକ୍ଷିତ ନାହିଁ, ଆମେ କ'ଣ ସୁରକ୍ଷିତ ରହିବୁ? ଡକ୍ଟର ଆମକୁ ସୁରକ୍ଷିତ କରାଏ, ଆମେ ତାଙ୍କୁ ସୁରକ୍ଷିତ କରିପାରିବାନି ଯଦି କ'ଣ ହେବ? ଯଦି ସବୁ ଡକ୍ଟର ମିଶିକି ଯଦି ପ୍ରୋଟେଷ୍ଟ କରନ୍ତେ, ଆନ୍ଦୋଳନ କରନ୍ତେ, ତାହେଲେ ଆମ ଇଣ୍ଡିଆର ହାଲତ କ'ଣ ହେବ ଆଜ୍ଞା ଟିକେ କହିବେ କି? ଆଉ ପ୍ରତ୍ୟେକ ଝିଅ ପାଇଁ ଏଠି ଲଢ଼ିବା ପାଇଁ ଆକ୍ଚୁଆଲି କେହି ନାହାନ୍ତି। ଏଠି ସମସ୍ତେ ଯେଉଁ ସୋ କଲ୍ଡ ପଲିଟିକ୍ସ କରୁଛନ୍ତି, ଆଉ କିଛି ନୁହେଁ। ପଲିଟିକ୍ସ ବାହାରେ ବି ଦେଖନ୍ତୁ ଆଜ୍ଞା, ଆମେ ଝିଅ ପିଲା ଅଛୁ, ଆମକୁ ଟିକେ ପ୍ରୋଟେକ୍ଟ ଦିଅ। ତମର ପଲିଟିକାଲ କାମ କର ବା ପଲିଟିକ୍ସ କର, ଯାହା ବି କର, ବଟ୍ ଗୋଟେ ଝିଅ ପାଇଁ ନ୍ୟାୟ ବି ଦରକାର, ଆଉ ସେ ନ୍ୟାୟଟା ତମକୁ ହିଁ ଦେବାକୁ ପଡ଼ିବ। ଆପଣଙ୍କୁ ଆମେ ଭୋଟ ଦେଇକି ଜିତେଇଛୁ।
ଦେଖନ୍ତୁ, ଆକ୍ଚୁଆଲି ଏଇଟା ଲାଇକ୍ ଡକ୍ଟର କେସ୍ ହେଇଛି, ସମସ୍ତଙ୍କୁ ଆପଣଙ୍କୁ ଜଣାଥିବ। ଆକ୍ଚୁଆଲି ସବୁଠୁ ଦୁଃଖଦର ହେଉଛି କି ଅଧା ଲୋକଙ୍କୁ କେସ୍ ଜଣା ବି ନାହିଁ କ'ଣ ହେଇଛି। ସେମାନେ ବାସ୍ ଜାଣିଛନ୍ତି ଗୋଟେ ଡକ୍ଟରଙ୍କ ସହିତ ଦୁଷ୍କର୍ମ ହେଇଛି। 9 ଅଗଷ୍ଟ ଦିନ ଆକ୍ଚୁଆଲି ସେ ଗୋଟେ PG trainee ଥିଲେ ଆରଜେକର ମେଡ଼ିକାଲ ହସ୍ପିଟାଲ କୋଲକାତାରେ। ସେ ଲାଇକ୍ ତାଙ୍କ ମମିଙ୍କୁ କଲ୍ କରିକି ଲାଇକ୍ ସେ କହିଲେ କି like I am okay and ମୁଁ ତାଙ୍କର 36 ରାଉଣ୍ଡରେ ସେ ଥିଲେ ଡ୍ୟୁଟିରେ, ତ ସେ ସେମିନାର ରୁମ୍ରେ ରେଷ୍ଟ କଲେ। ଦେନ୍ ତ ତାଙ୍କ ସେତେବେଳେ ହିଁ ତାଙ୍କ ସହିତ ଦୁର୍ଘଟଣା ହେଇଛି। ଆଣ୍ଡ ସବୁଠୁ ୱର୍ଷ୍ଟ ପାର୍ଟ ହେଉଛି କି ଯେ କଲେଜ ତାଙ୍କୁ କ'ଣ କହିଲା ନା ପେରେଣ୍ଟସ୍କୁ କଲ୍ କରିକି କି it's a suicide. Like ଆପଣମାନେ କୁହନ୍ତୁ, ଆପଣଙ୍କ ପିଲା ସେ ମାନେ ହେଇଥାନ୍ତା ତ କେମିତି ଲାଗିଥାନ୍ତା କି ଯେ that ବି ସେମାନଙ୍କୁ 3 ଆୱାର୍ସ ତକ୍ ଦେଖେଇ ନଥିଲେ କି ସେମାନେ ଲାଇକ୍ ତାଙ୍କ ପିଲା କେମିତି କ'ଣ ଅବସ୍ଥାରେ ଅଛି। ଆଉ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି, ଦେଖିଥିବେ କି ଯେ ତାଙ୍କ ବାପା ତାଙ୍କୁ ଲାଇକ୍ କେଉଁ ଅବସ୍ଥାରେ ପାଇଥିଲେ। ଆପଣ ନିଜେ ଚିନ୍ତା କରନ୍ତୁ କେତେ ଦୁଃଖଦର ହେଇଥିବ। ଆଉ କୋଲକାତାରେ ବି ସେମାନେ ଅଲମୋଷ୍ଟ ବହୁତ ଜିନିଷ ଲାଇକ୍ ନଷ୍ଟ କରିସାରିଲେଣି ଏଭିଡେନ୍ସ। ବଟ୍ ଏବେ ସେଥିପାଇଁ ଆମେ ଯେତେ ଚାହିଁବା ଲାଇକ୍ ୟାକୁ ସେୟାର କରିକି ଲାଇକ୍ ପ୍ରୋଟେଷ୍ଟ କରିକି ତାଙ୍କୁ ଜଷ୍ଟିସ୍ ଦେଇପାରିବା, ମେନ୍ ମୋଟୋ ହେଉଛି ଏଇଆ। ଆଣ୍ଡ ସିଏ ତାଙ୍କ କେଉଁଠି ଥିଲେ? ୱାର୍କ ପ୍ଲେସ୍ରେ ଥିଲେ, ରାଇଟ୍? ସେ ଗୋଟେ ଡକ୍ଟର, ଡକ୍ଟର ହେବାକୁ କେତେ କଷ୍ଟ କରିବାକୁ ପଡ଼େ ଆପଣମାନେ ଜାଣି ହିଁ ଥିବେ ଅଲରେଡ଼ି। ତ ତାପରେ ସେ ୱାର୍କ ପ୍ଲେସ୍ରେ ସେଫ୍ ନାହାନ୍ତି, ତ ସେ ଆଉ କେଉଁଠି ସେଫ୍ ଫିଲ୍ କରିବେ? ଏବେ ଆପଣ ଦେଖନ୍ତୁ, ସେ ଆରଜିକର ମେଡ଼ିକାଲ କଲେଜର କେସ୍ ପରେ ଏବେ ଉତ୍ତରାଖଣ୍ଡରେ ବି ଗୋଟେ ବାହାରିଲା, ଫିର୍ ଏବେ SCB medical କଲେଜରେ ବି ଗୋଟେ ହେଇଛି ଫିଲହାଲ। ତ କେତେ ହିଁ ଏଠି ଆମେ ଡକ୍ଟର୍ସକୁ ପ୍ରୋଟେଷ୍ଟ କଲା ତାଙ୍କ ପାଇଁ କଲାବେଳକୁ ସେ ଡକ୍ଟର୍ସ ହିଁ ମତଲବ ପେସେଣ୍ଟସ୍ଙ୍କ ସହିତ ଇଏ କରୁଛନ୍ତି। ତ ଲାଇକ୍ ରେପ୍ କଲଚର୍ ତ ଏଣ୍ଡ ହେବା ଦରକାର। ଆଉ ଏଇ ପୋଷ୍ଟରରେ ଯେମିତି ମୁଁ ଲେଖିଛି କି somewhere between Beti Bachao Beti Padhao, we are stuck in Beti Bachao.
ତ ଏଇଟା କ'ଣ ହିଁ କହୁଛି କି ଆମକୁ ବେଟି ପଢ଼ାଓ ଆଉ ବେଟି ବଚାଓ କରିବା କଥା, ରାଇଟ୍? ତ ଆମେ ତ ଖାଲି ବେଟି ବଚାଓରେ ହିଁ ରହିଯାଇଛୁ, ପଢ଼ାଓ ତ ତକ ଯାଉ ହିଁ ନାହିଁ। ତ ପ୍ଲିଜ୍, ମତଲବ ଏବେ ସୋସିଆଲ ମିଡ଼ିଆ ନୂଆ ଟ୍ରେଣ୍ଡ ହେଲାଣି କି ଯେ ମେନ୍ ଭର୍ସେସ୍ ଓମେନ୍, ଏଇଟା ବିଲକୁଲ ହେବା କଥା ନାହିଁ। ଆମକୁ ଫିଲହାଲ ଖାଲି ଜଷ୍ଟିସ୍ କେମିତି ଆମେ ଦେଇପାରିବା ଆଉ ଏ ରେପ୍ କଲଚର୍ କେମିତି ଏଣ୍ଡ କରିପାରିବା। ତ କୋଲକାତାରେ ଅଲରେଡ଼ି ବହୁତ ସାରା ଡକ୍ଟର୍ସ ମାନେ ପ୍ରୋଟେଷ୍ଟ କରୁଛନ୍ତି, ଆଉ ଆମର ବାସ୍ ଇନିସିଏଟିଭ୍ ହେଉଛି କି ଆମେ କେମିତି ଆୱାରନେସ୍ କରିପାରିବୁ ଲୋକଙ୍କୁ ରେପ୍ ହେଇଛି ବୋଲି, ଲୋକଙ୍କୁ ଜଣା ତକ୍ ନାହିଁ। ମୁଁ ବି ବହୁତ ଜଣ ଟ୍ରାଏ କଲି ରିଚ୍ ଆଉଟ୍ କରିବା ପାଇଁ, ଯେତିକି ହେଇପାରିଲା possible I did my best. ସିବିଆଇକୁ ତ ଦିଆହେଲା, ବଟ୍ ତା ପୂର୍ବରୁ ଲାଇକ୍ ଦେଖନ୍ତୁ, ସେ କହିଲେ କି ଫାର୍ଷ୍ଟ କି ଯେ ଆପଣ ମାନେ ଜଲ୍ଦି କେସ୍କୁ ସଲ୍ଭ କରନ୍ତୁ, ୱର୍ନା ସିବିଆଇକୁ ଟ୍ରାନ୍ସଫର୍ ହେବ। ତ ସେମାନେ କ'ଣ କଲେ ନା, ମୁଁ ଯେତିକି ଶୁଣିଛି ନ୍ୟୁଜ୍ରୁ, ସେ କହିଲେ କି ଗୋଟେ ହେଡ଼ଫୋନ୍ ମିଳିଲା ଆମକୁ ସେ ସେମିନାର ହଲ୍ରେ, ଆଉ ଆମେ କନେକ୍ଟ କଲୁ, ତ ଯାହାର ସେଇଟା କନେକ୍ଟ ହେଲା ସିଏ ହିଁ କରିଛି, ଆଣ୍ଡ ସିଏ ବି ଅଗ୍ରି କରିଛି କି ମୁଁ କରିଛି, ମୋତେ ଫାଶୀ ଦିଅ। ଲାଇକ୍ ଆପଣମାନେ କୁହନ୍ତୁ, ଏତେ ଇଜିଲି ହେଇଗଲା? ଏତେ ଦିନ ତକ ନାରା ଲାଗୁଥିଲା, କିଛି ହେଲାନି, ଏତେ ଇଜିଲି ହେଇଗଲା? ଆଣ୍ଡ that B postmortem report କହୁଛି କି 150 gram of semen ପାଇଯାଇଛି। ଗୋଟେ ପର୍ସନ୍ ଇଜାକୁଲେଟ୍ କଲେ ଏତିକି ସିମେନ୍ କେବେ ବି ହେଇପାରିବନି। ଇଟ୍ସ ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ତ କହୁଛି କି it's a gang rape, not me. So ସେଇଟା ଦେଖିବା କଥା, ଲାଇକ୍ ବହୁତ ଜଣ ଲୋକଙ୍କର ଅଛି, ଆଣ୍ଡ ଅଫକୋର୍ସ ଏତେ ସବୁ ଜିନିଷ ହେଉଛି ତ ନିହାତି ଗୋଟେ ବଡ଼ ଲୋକର ହିଁ ହାତ ଅଛି, ୱର୍ନା ଏମିତି ଇଜିଲି କେବେ ବି ହେଇପାରିବନି।
ସରକାର ସ୍ଲୋଗାନ ଦେଉଛନ୍ତି ବେଟି ପଢ଼ାଓ ବେଟି ବଚାଓ, ହେଲେ ଦେଶରେ ଘଟୁଥିବା ଘଟଣାକୁ ଦେଖିଲେ ଏପରି ସ୍ଲୋଗାନ ଯେ ଧର୍ମକୁ ଆଖିଠାର ତାହା ଜଣାପଡ଼ୁଛି। ଲୋକଙ୍କର ମାନସିକତା ନ ବଦଳିଲେ ସ୍ଥିତି ବଦଳିବନି, ଆଉ ମାନସିକତା ପରିବର୍ତ୍ତନ ପାଇଁ ବ୍ୟାପକ ସଚେତନତା ଦରକାର। ଭୁବନେଶ୍ୱରରୁ ଶୁଭ୍ରାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।